ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଆଜି ପ୍ରଥମ ଥର ପାଇଁ କେନ୍ଦୁଝର ଗସ୍ତ କରିଛନ୍ତି ମୋହନ ମାଝୀ। ଆଜି ପ୍ରଥମେ ମା ତାରିଣୀଙ୍କ ପୀଠକୁ ଯାଇ ସେଠାରେ ପୂଜାର୍ଚ୍ଚନା କରିବା ସହିତ ମନ୍ଦିର ପୂଜକଙ୍କ ସହିତ ଆଲୋଚନା କରିଥିଲେ। ମା ତାରିଣୀଙ୍କ ପୀଠ ଯେପରି ସାରା ଦେଶରେ ବ୍ୟାପକ ହୋଇପାରିବ, ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀ ହୋଇପାରିବ, ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ମା ତାରିଣୀ ପୀଠର ବିକାଶ ପାଇଁ 50 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ତାରିଣୀ ପୀଠକୁ ଜାତୀୟ ପର୍ଯ୍ୟଟନ ସ୍ଥଳୀ କରିବାରେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମନ୍ଦିରରୁ ଦର୍ଶନ ସାରି ଫେରିବା ପରେ ସାଧାରଣ ଲୋକଙ୍କୁ ଭେଟିବା ସହିତ ଉପହାର ମଧ୍ୟ ଗ୍ରହଣ କରିଥିଲେ। ମନ୍ଦିର ପରିସରରେ ସାଧାରଣ ଲୋକଙ୍କ ଭଳି ଭୋଗ ଦୋକାନକୁ ଯାଇ ନଡ଼ିଆ କୋରା କିଣିଥିଲେ ମୁଖ୍ୟମନ୍ତ୍ରୀ। ଘଟଗାଁରେ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ସ୍ଥାନୀୟ ଜନତା। ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ପାଛୋଟି ନେଇଥିଲେ ଲୋକେ। ସେଠାରୁ ହଜାର ହଜାର ଲୋକଙ୍କ ଗହଣରେ ଶୋଭାଯାତ୍ରାରେ ଯାଇଥିଲେ ମୁଖ୍ୟମନ୍ତ୍ରୀ।
ମାଙ୍କଠୁ ଆଶୀର୍ବାଦ ନେଲି। କେନ୍ଦୁଝର ଜିଲ୍ଲା ସହିତ ସାରା ଓଡ଼ିଶାର ବିକାଶ କେମିତି ହେଇପାରିବ, ଲୋକଙ୍କର ସେବା କେମିତି ଠିକ୍ ଭାବରେ ଚାଲିପାରିବ ଏବଂ ସୁନାର କେନ୍ଦୁଝର କେମିତି ତିଆରି ହେବ, ନୂଆ ଓଡ଼ିଶା କେମିତି ଗଠନ ହେବ, ସେ ବାବଦରେ ମାଙ୍କଠାରୁ ଆଶୀର୍ବାଦ ନେଇକି ଆଜି ମୁଁ ଏଠୁ ବର୍ତ୍ତମାନ ଆଶୀର୍ବାଦ ନେଇକି ଯାଉଛି। ଇଏ ମା ତାରିଣୀ ପୀଠ ଘଟଗାଁ ବହୁତ ଦିନରୁ ଏଠି ଶହ ଶହ ବର୍ଷ ଧରିକି ମା ଏଠି ପ୍ରତିଷ୍ଠା ଅଛନ୍ତି ଘଟଗାଁରେ। ମାଙ୍କର ମଧ୍ୟ ତାଙ୍କର ଇଏ ମନ୍ଦିର ଏବଂ ମନ୍ଦିର ପରିସର ଆହୁରି ବ୍ୟାପକ ହେବ, ଏହାର ଉନ୍ନତି ହେବ। ସରକାରଙ୍କ ତରଫରୁ ପାଖାପାଖି 50 କୋଟି ଟଙ୍କା ବ୍ୟବସ୍ଥା ହେଇସାରିଛି। କାମ ମଧ୍ୟ ଆରମ୍ଭ ହେବା ପାଇଁ ତାର ପ୍ରକ୍ରିୟାକରଣ ଆରମ୍ଭ ହେଇଯାଇଛି ଏବଂ ଏହାକୁ ଆହୁରି ବ୍ୟାପକ ଭାବରେ ଜାତୀୟ ସ୍ତରର ମାଙ୍କର ଇଏ ସ୍ଥାନ କେମିତି ନେଇପାରିବ, ରାଜ୍ୟ ସରକାରଙ୍କ ତରଫରୁ ଇଏ ସରକାରୀ ମାନ୍ୟତା ସ୍ୱତନ୍ତ୍ର ଭାବରେ ପାଇବ ଏବଂ ଜାତୀୟ ସ୍ତରରେ ମଧ୍ୟ କିଭଳି ଭାବରେ ଇଏ ଏକ ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମୁଁ ନିଶ୍ଚିତ ଭାବରେ ଏ ବାବଦରେ କେନ୍ଦ୍ର ସରକାରକୁ ମୁଁ ଅବଗତ କରାଇବି, ତାଙ୍କ ନିକଟରେ ମୋର ଦାବି ରଖିବି ଏବଂ ଏହା ଜାତୀୟ ସ୍ତରର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ ଏବଂ ମା ତାରିଣୀ ରାଷ୍ଟ୍ରଦେବୀ ହିସାବରେ ସାରା ଦେଶ ପାଇଁ ସେ ପୂଜା ପାଇବେ ଏବଂ ସେଥିପାଇଁ ସେ ସମ୍ମାନ ମଧ୍ୟ ପାଇବେ। ଏ ସମସ୍ତ ବ୍ୟବସ୍ଥା ମାଙ୍କ ଆଶୀର୍ବାଦ ଦ୍ୱାରା ହିଁ ହେଇପାରୁଛି। ତେଣୁ 50 କୋଟିର କାମ ଚାଲିଛି। ମୁଁ ଆଜି ଏଠି ଆସିଲା ପରେ ମୋତେ ଲାଗିଲା ଯେଉଁ 50 କୋଟିର ବ୍ୟବସ୍ଥା ୟା ପୂର୍ବରୁ ହେଇଥିଲା ତାହା ପର୍ଯ୍ୟାପ୍ତ ନୁହଁ, ସେଥିପାଇଁ ଆଉ 50 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା ସେଥିରେ କରାହେବାର ରାଜ୍ୟ ସରକାର ଆଜି ଏଠି ଘୋଷଣା କରୁଛନ୍ତି। ତେଣୁକରି 50 କୋଟି ଆଗରୁ ଆସିଛି, ଆଉ 50 କୋଟି ମିଶେଇକି ବର୍ତ୍ତମାନ 100 କୋଟି ଟଙ୍କାରେ ଇଏ ମା ତାରିଣୀ ପୀଠ ୟାର ସମ୍ପୂର୍ଣ୍ଣ ଭାବରେ ସୌନ୍ଦର୍ଯ୍ୟକରଣ, ୟାର ଉନ୍ନତିକରଣ କରାଯିବ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ମଧ୍ୟ କରାଯାଇକରି ଏହାକୁ ସମାପ୍ତ କରାଯିବ।
ଆଜି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିବା ପରେ ସେଠି କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସ୍ୱାଇଁ।
ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ କରି ନିଜ ଜିଲ୍ଲା କେନ୍ଦୁଝର ଗସ୍ତରେ ଆସିଥିଲେ ଏବଂ ମା ତାରିଣୀଙ୍କ ଦର୍ଶନ କରିଛନ୍ତି। ମା ତାରିଣୀଙ୍କ ଦର୍ଶନ କରି ରାଜ୍ୟ ପାଇଁ ଶୁଭ ମନାସିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ମାଙ୍କ ଦର୍ଶନ ସାରିଲେ, ସାଧାରଣ ଭକ୍ତଙ୍କ ପରି ସିଧା ମନ୍ଦିରରୁ ବାହାରିକି ଚାଲି ଚାଲିକି ଖାଲି ପାଦରେ ଆସିଥିଲେ ଏବଂ ସାଧାରଣ ଲୋକ ଭକ୍ତ ଯେଭଳି ଚାଲି ଚାଲି ଆସିକିରି କିଛି ଦୋକାନରୁ କିଣାକିଣି କରନ୍ତି, ମୁଖ୍ୟମନ୍ତ୍ରୀ ଠିକ୍ ସେଇଭଳି ଭାବରେ ରାସ୍ତାରେ ଚାଲି ଚାଲିକି ଯେତେବେଳେ ଆସୁଥିଲେ, ନଡ଼ିଆ କୋରା ଦୋକାନକୁ ଆସିଥିଲେ। ଆପଣ ଜାଣିଛନ୍ତି ଯେ ମା ତାରିଣୀଙ୍କ ପୀଠ ଘଟଗାଁକୁ ଯିଏ ଆସନ୍ତି, ମାଙ୍କର ପ୍ରିୟ ଭୋଗ ଯେଉଁ ନଡ଼ିଆ ଭୋଗ ରହିଛି, ନଡ଼ିଆ କୋରା ସମସ୍ତେ ନେଇକି ଘରକୁ ଯାଇଥାନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସାଧାରଣ ଭକ୍ତଙ୍କ ପରି ଆସିଥିଲେ, ଜଣେ ମୁଖ୍ୟମନ୍ତ୍ରୀ ଭାବରେ ନୁହେଁ, ସାଧାରଣ ଭକ୍ତଙ୍କ ପରି ଆସିଲେ ଏବଂ ମାଙ୍କର ଯେଉଁ ନଡ଼ିଆ ରହିଛି, ନଡ଼ିଆ କୋରା, ଏହା ପ୍ରସିଦ୍ଧ ରହିଛି ଘଟଗାଁର, ନଡ଼ିଆ କୋରା କିଣିଥିଲେ। ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଦୋକାନ ଯେଉଁଠିକି ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ନଡ଼ିଆ କୋରା କିଣିଥିଲେ। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ଅଧୀର ବାବୁଙ୍କର ନଡ଼ିଆ କୋରା ଦୋକାନ ଏବଂ କୋରା ଖଇ ଯେଉଁଠି ବିକ୍ରିଛନ୍ତି ଏବଂ ନଡ଼ିଆ କୋରା ମୁଖ୍ୟମନ୍ତ୍ରୀ ଆସିଲେ ସିଧାସଳଖ ତାଙ୍କୁ ବାଛିକି କିଣୁଥିଲେ ଏବଂ ପଇସା ଦେଲେ, ତାଙ୍କ ସାଙ୍ଗରେ କଥା ହେଲେ। ଆମେ ସିଧାସଳଖ ମଧ୍ୟ ତାଙ୍କଠୁ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା ଯେ କିଭଳି ଭାବରେ ଆସିଲେ ମୁଖ୍ୟମନ୍ତ୍ରୀ, କିଣିଲେ, କେତେ ଟଙ୍କା ଦେଲେ, ତାଙ୍କ ସହିତ କଥା ହେବା। ସୁଦେବ, ଆପଣଙ୍କ ଦୋକାନକୁ ମୁଖ୍ୟମନ୍ତ୍ରୀ ଆସିଲେ, ଆପଣ ଭାବିଥିଲେ ଏପଟେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଫେରିବେ ଆପଣଙ୍କ ପାଖକୁ?
ନାଇଁ ଆଜ୍ଞା, ମୁଁ କେବେ ଆଉ କଶ୍ମୀର କେବେ ଭାବିନଥିଲି।
ଆଗରୁ କ'ଣ ଦେଖନ୍ତି?
ସାର୍ ପୁରା ଯେନ୍ଟା ପୁରା ଅତି ସାଧାରଣ ଲୋକଙ୍କ ସାର୍ଙ୍କୁ ଆମେ ଦେଖୁ, ସାର୍ ସାଧାରଣ ଭଳିଆ ଦର୍ଶନ କରିକି ସାଧାରଣ ଲୋକ ପୁରା ଚାଲି ଚାଲି ଆସିଲେ। ଆସି ସଡେନଲି ମୋ ଦୋକାନରେ ଆସିକି ପହଞ୍ଚିଲେ, କହିଲେ କୋରା ଦିଅ, ଆଉ ଯାହା ବି ଦେବା କଥା ଦେଲି। ମୁଁ ବି ଅଧିକା କୋରା ଭର୍ତ୍ତି କରିଥିଲି। ସାର୍ କହିଲେ ଏଇଟା ଅଧିକା ପଇସା ହେଇଯାଉଛି, ଆଉ ତୁମର କ'ଣ ଏତେ କମ୍ ପଇସା? ବହୁତ ନିମ୍ନ ଭାବରେ ସାର୍ ମୋତେ କହିଲେ କି ଯାହା ହଉ ସାର୍ ଜିନିଷ ନେଲେ ନେଇକି କୋରା ଉଖୁଡ଼ା,
କୋଉ କୋଉ କୋରା ଆସିଲେ ଟିକେ ଦେଖେଇବେ, କୋଉ କୋରା ନେଲେ, କୋଉ ଉଖୁଡ଼ା ନେଲେ?
ଏଇ କୋରା ସାର୍ ନେଲେ, ଉଖୁଡ଼ା ବି ନେଲେ, ୟାର ବଡ଼ ପ୍ୟାକେଟ୍ ନେଲେ, ମାଆଙ୍କର ଗୋଟେ ବଡ଼ ଫଟୋ ନେଲେ।
ଆଚ୍ଛା,
ନେଇକି ସାର୍ କହିଲେ କେତେ ପଇସା ହେଲା? ମୁଁ ହଁ ଏତେ ସାର୍ ହେଇଗଲା ସାର୍।
କେତେ କହିଲେ ଆପଣ?
ମୁଁ ସାର୍ କିଛି କହିନି, ସାର୍ 500 ଟଙ୍କା ବଢ଼େଇଲେ, ମୁଁ ଆହୁରି ତାଙ୍କୁ 100 ଟଙ୍କା ସାର୍ କମିକି ଦେଲି। ଆଉ
ଆଚ୍ଛା, ତାପରେ ଆଉ କ'ଣ ଫଟୋ ନେଲେ?
ମାଆଙ୍କର ଗୋଟେ ବଡ଼ ଫଟୋ ନେଲେ। ଆଉ
ଆପଣଙ୍କ ସହିତ କିଣିବା ପରେ ମୁଖ୍ୟମନ୍ତ୍ରୀ କ'ଣ କଥା ହେଲେ ଆପଣଙ୍କୁ?
ତାହେଲେ କେମିତି କ'ଣ ଚଳୁଛ, ତୁମର ପରିବାର କେତେ ଜଣ? ମୁଁ ସାର୍ ଘରଟା ଏଇ ପେଟ୍ରୋଲ ଟାଙ୍କି ସାମ୍ନାରେ ଘର, ଆଉ ଏଇ ବେପାର ଉପରେ ଆମେ ଚଳୁଛୁ। ବେପାରଟା ଟିକେ ଷ୍ଟ୍ରଙ୍ଗ ହେଇଗଲା, ଆମର ଟିକେ ଦାନା ଟିକେ ପରିବାର ଚଳନ୍ତା। ସାର୍ କହିଲେ ଆମ ତୁମ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସବୁ ସୁବିଧା ହେବ, କିଛି ବ୍ୟସ୍ତ ହେବା ଦରକାର ନାହିଁ।
ଆଚ୍ଛା, ଆପଣ କେବେ ଭାବିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଯେତେବେଳେ ଯାଉଥିଲା, ଏତେ ସୁରକ୍ଷା ଭିତରେ ଯାଉଥିଲେ, ଆପଣ ଭାବିଥିଲେ ଯେ ମୁଖ୍ୟମନ୍ତ୍ରୀ ଆସିବେ ଏଇଠି କିଣିବେ? ଆଗରୁ କେବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଥିଲେ?
ନା, ମୁଁ କେବେ ନାଇଁ ସାର୍ଙ୍କୁ ଦେଖିନଥିଲି। ବିଧାୟକ ହିସାବରେ ନମିନେସନ୍ ଦିନ ସାର୍ ଚାଲି ଚାଲି ଯାଉଥିଲେ, ଆମେ ଦେଖିଛୁ।
ଆଚ୍ଛା,
ଆଉ ମିନିଷ୍ଟର ହେଲା ପରେ ସାର୍ କେବେ ମୁଁ ଆଶା କରିନଥିଲି ସାର୍ ଆସିବେ ବୋଲି ଏଭଳିଆ ପରିସ୍ଥିତିରେ। ଯାହା ଆସିକି ଆମେ ବହୁତ ଗର୍ବିତ, ବହୁତ ଖୁସି ଆଜ୍ଞା, ବହୁତ ଖୁସି।
କେତେ ସାଧାରଣ ଲୋକଙ୍କ ଭଳିଆ
ଆମ ସାଧାରଣ, ଅତି ସାଧାରଣ ପୁରା ଏକଦମ ସାର୍ଙ୍କ ପୁରା ବହୁତ ଖୁସି ଆମେ।
ଆପଣ ଶୁଣୁଥିଲେ ଯେ ସୁଧୀର ବାବୁଙ୍କ କହିବା କଥା ହେଉଛି ଯେ ସାଧାରଣ ଲୋକଙ୍କ ଭଳି ମୁଖ୍ୟମନ୍ତ୍ରୀଙ୍କର ବ୍ୟବହାର ରହିଥିଲା। କାରଣ ଆପଣ ଜାଣିଛନ୍ତି, ଶପଥ ନେଲା ଦିନଠୁ ମୋହନ ଚରଣ ମାଝୀ ଯେତେବେଳେ ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି ଏବଂ ଏ ସରକାର ଲୋକଙ୍କ ସରକାର, ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏ ବାର୍ତ୍ତା ମୂଳରୁ ଦେଉଛନ୍ତି। ଏବଂ ଯେତେବେଳେ ସେ କୋଉଠିକି ଯାଉଛନ୍ତି ବା ସାଧାରଣ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସିଧାସଳଖ ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ତାଙ୍କର ଭଲମନ୍ଦ ବୁଝୁଛନ୍ତି ଏବଂ ନିଜକୁ ପିପୁଲ ସିଏମ୍ ଅର୍ଥାତ୍ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ନିଜକୁ ସେ ପ୍ରତିପାଦିତ କରୁଛନ୍ତି, ସାଧାରଣ ଲୋକଙ୍କର ଦୁଃଖ ବୁଝୁଛନ୍ତି। ଆଉ ଆଜି ଯେତେବେଳେ ଘଟଗାଁଙ୍କ ପୀଠକୁ ଆସିଛନ୍ତି, ମା ତାରିଣୀଙ୍କ ପୀଠରେ ପ୍ରସିଦ୍ଧ ହେଉଛି ଏ ନଡ଼ିଆ କୋରା, ତେଣୁ ନଡ଼ିଆ କୋରା କିଣିବାକୁ ମୁଖ୍ୟମନ୍ତ୍ରୀ ଭୁଲି ନଥିଲେ। ତା ପୁଣି ମନ୍ଦିରରୁ ଚାଲି ଚାଲିକି ଆସିଥିଲେ, ଏଇ ଦୋକାନରୁ ନଡ଼ିଆ କୋରା କିଣିଥିଲେ, ଯାହାକୁ ନେଇକି ବର୍ତ୍ତମାନ ସାଧାରଣ ଚର୍ଚ୍ଚା ହେଉଛି ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଇଁ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଯେତେବେଳେ ନେଇଛନ୍ତି, ଲୋକଙ୍କର ଅଧିକ ଆଶା ତାଙ୍କ ଉପରେ ରହୁଛି ଏବଂ ଆଗକୁ ଏ ଜିଲ୍ଲାର ଉନ୍ନତି ହେବ ଏବଂ ସମସ୍ତଙ୍କର ଉନ୍ନତି ହେବ, ଏକଥା ସାଧାରଣ ଲୋକଙ୍କ ଭିତରେ ବିଶ୍ୱାସ ରହିଛି।
Geeta Autonomous College. Come and be a part of new learning.